ନମସ୍କାର। ଏକ ଖାସ୍ ଅବସର, ଖାସ୍ ଅତିଥିଙ୍କୁ ନେଇ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ଆମେ ଯଦି ବିଦେଶକୁ ଯିବା, ବିଦେଶରେ କିଛି ଓଡ଼ିଆଙ୍କୁ ସାକ୍ଷାତ କରିବା, କିଛି ଓଡ଼ିଶା ମାଟିର ବାସ୍ନାକୁ ପରଖିବା, କିଛି ଚିହ୍ନିବା ଏବଂ କେଉଁଠି ଓଡ଼ିଆ ମାଟିର କିଛି ମହକକୁ ଅନୁଭବ କରିବା, ସେ କେମିତି ହୋଇଥିବ। ଓଡ଼ିଆ ଯେଉଁମାନେ ବିଦେଶରେ ଅଛନ୍ତି, ସେମାନେ କେବଳ ସେହି ବିଦେଶୀ ରୀତିନୀତି, ବିଦେଶୀ ପରମ୍ପରା ସହିତ ଜଡ଼ିତ ହୋଇ ରହୁଛନ୍ତି ନା ନିଜ ଭିତରେ ନିଜ କଳା, ନିଜ ରାଜ୍ୟର ପରମ୍ପରା, ନିଜ ସଂସ୍କୃତିକୁ ମଧ୍ୟ ବିଦେଶ ମାଟିରେ ଅହରହ ଉଦ୍ୟମ କରି ତାକୁ ଉଜ୍ଜୀବିତ କରି ରଖିବା, ଖାସ କରି ଏକ ନୂଆ ରୂପ ଦେବା, ସେଇଥିପାଇଁ ପ୍ରଚେଷ୍ଟା କରି ସେଥିରେ ସଫଳତା ପାଇବା, ଓଡ଼ିଶା ଏବଂ ଓଡ଼ିଆକୁ ଲୋକଙ୍କୁ ଚିହ୍ନାଇବା ଏବଂ ବିଶ୍ୱ ମାନଚିତ୍ରରେ ଓଡ଼ିଆ ଏବଂ ଓଡ଼ିଶାକୁ ନେଇ ସ୍ୱତନ୍ତ୍ର ଭାବରେ ଏକ ସ୍ଥାନ ତିଆରି କରିବା, ସେଇଥିପାଇଁ ଅହରହ ଉଦ୍ୟମ ପଛରେ ଯାହା ଯେଉଁମାନଙ୍କର ହାତ ରହିଛି, ସେହି ଅହରହ ଉଦ୍ୟମ ପଛରେ ଯେଉଁମାନଙ୍କର ପ୍ରଚେଷ୍ଟା ରହିଛି, ଯେଉଁମାନଙ୍କର ଉଦ୍ୟମ ଅଛି, ସେଇଭଳି ଅତିଥିଙ୍କ ମଧ୍ୟରୁ ଆମ ସହିତ ଜଣେ ଆଜି ଉପସ୍ଥିତ ଅଛନ୍ତି, ଯିଏକି ବିଦେଶ ମାଟିରୁ ଓଡ଼ିଶା ଆସିଛନ୍ତି ଖାସ୍ ଏକ ଅବସରରେ। ଆମେ ତାଙ୍କୁ ପାଇଛୁ ଆମ ସହିତ ଆମ ଗହଣରେ। ଚାଲନ୍ତୁ ତାଙ୍କୁ ସାକ୍ଷାତ କରିବା। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସତ୍ୟ ସାରଥୀ ଦାସ, ଯିଏକି କାନାଡ଼ା ଓଡ଼ିଆ ସୋସାଇଟି ଅଫ ଆମେରିକା ବା କ୍ୟାନୋସାର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଉପସଭାପତି ଅଛନ୍ତି। ଶ୍ରୀ ସତ୍ୟବାବୁ, ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା, ଜୟ ଜଗନ୍ନାଥ।
ବିଦେଶରେ ଆପଣ ଓଡ଼ିଆଙ୍କୁ ଏକ ନୂଆ ପରିଚୟ ଦେବାରେ ଅହରହ ଉଦ୍ୟମ କଲେ, ଆଉ ସେଥିରେ ଏବେ ଯାହା ପ୍ରତିଶ୍ରୁତି ପୂର୍ବରୁ ଦେଇଥିଲେ ତାହା ଏବେ ପାଳନ କଲେ, କିଛି ସଫଳତା ପାଉଛନ୍ତି ଏବେ, ସେ ସ୍ୱାଦ କେମିତି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆମ ଏଥରକ ଏ ବର୍ଷ ଆମେ ପ୍ରଥମ ଥରକ ପାଇଁ ଓଡ଼ିଆ ଭାଷାକୁ Odia as a foreign language in Toronto school ବୋର୍ଡରେ, କାନାଡାର ଟୋରଣ୍ଟୋ ସ୍କୁଲ ବୋର୍ଡରେ ଆମେ Odia as a foreign language introduce କରିପାରିଛୁ। ଗତ ବର୍ଷ ଆସିଥିଲି, ମୁଁ ଏ ଷ୍ଟୁଡିଓରେ ବସିଥିଲି, ପ୍ରମିସ କରିଥିଲି ଯେ ଚେଷ୍ଟା କରିବି ଓଡ଼ିଆ ଲାଙ୍ଗୁଏଜ ଯେମିତି ହେଲେ ବି ଆମ କାନାଡା ସ୍କୁଲରେ ପଢାଯାଉ। ଏ ବର୍ଷ ଆମର ହେଇଯାଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଓଡ଼ିଆ ଲାଙ୍ଗୁଏଜ ପିଲା, ଛୋଟ ଛୋଟ ପିଲାମାନେ ଯାଇକି ସ୍କୁଲରେ ପାଠ ପଢିବାକୁ ଚାନ୍ସ ପାଉଛନ୍ତି, ପଢୁଛନ୍ତି ଏଥରକ। ସେଇଟା ଗୋଟେ ବଡ ଆଚିଭମେଣ୍ଟ ଆମ ପାଇଁ। ଆଗରୁ
ଯେଉଁମାନେ ଓଡ଼ିଆକୁ ବୋଧହୁଏ ସେମାନଙ୍କର କେତେ ଆବଶ୍ୟକତା ବୋଧହୁଏ ବୁଝିନଥିବେ, କାରଣ ବିଦେଶ ମାଟିରେ ଅଛନ୍ତି, ସେମାନଙ୍କୁ ଇଂରାଜୀ କହିବାକୁ ପଡିବ, କିନ୍ତୁ ତା ସତ୍ତ୍ୱେ ଓଡ଼ିଆକୁ ଗ୍ରହଣ କରୁଛନ୍ତି କେମିତି?
କରୁଛନ୍ତି। ଦେଖନ୍ତୁ, ମାତୃଭାଷା ତ ଓଡ଼ିଆ, ଘରେ ଓଡ଼ିଆ କଥା ହଉଛୁ, ପିଲା ଟିକେ ଲେଖାପଢା ଜାଣିପାରୁନାହାନ୍ତି। ତ ସେଥିପାଇଁ ଆମର ଆଗରୁ ଧରନ୍ତୁ କାନାଡାରେ କଳା ସଂସ୍କୃତି ପାଇଁ ଆମର ଓଡ଼ିଆ ଆସୋସିଏସନ ଅଛି, ନାଚ ଗୀତ ସବୁ ଇଭେଣ୍ଟସ ହଉଛି, ବୋଇତବନ୍ଦନ ହଉ କି କୁମାର ଉତ୍ସବ, ସବୁ ଇଭେଣ୍ଟ ହଉଥିଲା। କିନ୍ତୁ ଏଜୁକେସନ ଲାଇନରେ ଓଡ଼ିଆର କିଛି ସେଠି ନଥିଲା। ସେଥିପାଇଁ ଆମର ଜଣେ, ମୁଁ ଜଣଙ୍କ ନାଁ ନେବା ପାଇଁ ଚାହୁଁଛି, ଆମର ଅମଳେନ୍ଦୁ ଦାସ ବୋଲି ଜଣେ, ସିଏ ଯାଇକିନା ଟୋରଣ୍ଟୋ ବୋର୍ଡ ସହିତ କଥା ହେଇକିନା କହିଲେ ଯେ ଏଇଟା ଗୋଟେ ଓଡ଼ିଆ ଲାଙ୍ଗୁଏଜଟା କେମିତି ଆମେ ଆଣିପାରିବା ବୋଲି କଥା ହେଇକି ଆରମ୍ଭ କଲେ। ଆରମ୍ଭ କଲା ପରେ ସେମାନେ ଦେଲେ ଇନଷ୍ଟ୍ରକ୍ସନ ଯେ ଏଇଆ ଏଇଆ ଜିନିଷ ଦରକାର, ଏତିକିଟା ପିଲା ଦରକାର, ଆସୋସିଏସନ ଦରକାର। ତାପରେ ସିଏ ଯେତେବେଳେ ବ୍ୟସ୍ତ ହେଇକି କହିଲେ ଯେ ମୁଁ ତ ଏକଲା କରିପାରିବିନି, ସତ୍ୟ ଭାଇ କୋଉଠି ଅଛି ଆସ କରିବା। ସେ ଯେତେବେଳେ ଥରେ ମତେ ଡାକ ଦେଇଛନ୍ତି, ଆମେ ମିଶିକିନା ସମସ୍ତେ 2 ବର୍ଷ ହେଲାଣି ଲାଗି ପଡିଲୁ, ଆସୋସିଏସନ ପୁରା ପଛରେ ପଡିକିନା।
ଏକ୍ଜାକ୍ଟଲି ସ୍କୁଲରେ କଣ ହଉଛି ସେଠି, କେମିତି ପାଠ ପଢୁଛନ୍ତି, ଓଡ଼ିଆରେ ସବୁ କଣ ସବୁ ପଢା ହୁଏ ସେଠି?
ଓଡ଼ିଆରେ ଅବିଆ ସବୁ ଛବିଳ ମଧୁବର୍ଣ୍ଣରୁ ଆରମ୍ଭ କରି ସବୁ ଲେଖା ଲେଖି କରୁଛନ୍ତି। ଆମର ସେଠି ଓଡ଼ିଆ ଟିଚର ଅଛନ୍ତି, ଓଡ଼ିଶାରୁ ସୁନନ୍ଦା ମିଶ୍ର ବୋଲି ଭଲେଣ୍ଟିୟର ହେଇକି ଟିଚର, ସେ ଟୋରଣ୍ଟୋରୁ ଡେଜିଗ୍ନେଟେଡ ଟିଚର ବି ହେଇଛନ୍ତି, ତାଙ୍କୁ ପୋଷ୍ଟ ବି ମିଳିଛି ସେଠି। ସିଏ ବସିକି ଓଡ଼ିଆ ବି ସବୁ ଶନିବାର ଦିନ ଆଜ ଏ ଫରେନ୍ ଲାଙ୍ଗୁଏଜ ପଢଉଛନ୍ତି। ମୋର ଦେନ୍ 25-26 ପିଲା ରେଜିଷ୍ଟର ଅବିଆ ଯାଇ କରିସାରିଛନ୍ତି ଟୋରଣ୍ଟୋ ଭିତରେ। ଯେହେତୁ ଏତେ ମାନେ ଏତେ ଭଲ ଲାଗୁଛି ଆଉ ଏତେ ଗୋଟେ ହେଇଛି, ଓଡ଼ିଆ ଲାଙ୍ଗୁଏଜ ପଢା ହେଇଛି, ଆମେ ଅବିକା ଲାଗି ପଡିଛୁ। ପାଖାପାଖି ଯେତେ ବୋର୍ଡ ଅଛି, ଯେତେ ସ୍କୁଲ ବୋର୍ଡ ଅଛି, ଟୋରଣ୍ଟୋ ଛଡା ଅଲଗା ଅଲଗା school board, Durham school board, Mississauga Peel school board, ସବୁ ଗୁଡାରେ ଆମେ ଓଡ଼ିଆ ଲାଗିଛୁ, ଏବେ ଚେଷ୍ଟା କରୁଛୁ ଆମେ ପୁରା କାନାଡା ଜାଗାରେ ଓଡ଼ିଆ କେମିତି ପିଲାମାନଙ୍କୁ ପଢିବାର ସୁବିଧା ଦିଆଯାଉ, ପିଲାମାନଙ୍କୁ ଏନକରେଜ କରାଯାଉ, ପିଲାମାନେ ଆସିକି ଓଡ଼ିଆ ପଢନ୍ତୁ। ଆଟଲିଷ୍ଟ ଆମ ନିଜ ମାତୃଭାଷା ଆମେ ବିଦେଶରେ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ କରିଛୁ, ସେଇଟା କଲା ପରେ ଭାରି ଖୁସି ବି ଲାଗୁଛି।
ସେମାନେ ପାଠ ପଢୁଛନ୍ତି?
ପଢୁଛନ୍ତି ପିଲାମାନେ ଆଜ୍ଞା। ମୋ ଛୁଆ ବି ନିଜେ ଯାଉଛନ୍ତି ପାଠ ପଢିବା ପାଇଁ। ସବୁ ଆସିକିନା ତାଙ୍କର ଓଡ଼ିଆ ଟିକେ ଭାଷା ଟିକେ ମାନେ ଖେଲିବୁ ଏମିତି ଯେମିତି ଟିକେ ଅଲଗା ପ୍ରକାର କହୁଛନ୍ତି, କିନ୍ତୁ କହିବା ଆରମ୍ଭ କରିଦେଇଛନ୍ତି, ସେଇଟା ବଡ କଥା।
ଅକ୍ଷର ଚିହ୍ନି ପାରୁଛନ୍ତି, ଏଟା ଅ, ଏଟା ଆ କରି ଚିହ୍ନି ପାରୁଛନ୍ତି। ସେଟା ଦେଖିଲା ବେଳକୁ ଆମ ମନଟା ମତେ ବହୁତ ଖୁସି ଲାଗୁଛି।
କାହିଁକି ଆପଣଙ୍କୁ ଲାଗିଲା ଯେ ମାତୃଭାଷାକୁ ବିଦେଶରେ ଯେଉଁଠି ବି ରୁହନ୍ତୁ ଆପଣ, ଯେହେତୁ କର୍ମମୟ ଜୀବନ ଭିତରେ ବିଭିନ୍ନ ସ୍ଥାନକୁ ଯିବାକୁ ପଡେ, ରହିବାକୁ ପଡେ, ମାତୃଭୂମିଠୁ ଦୂରରେ ରହିବାକୁ ପଡେ, ଆଉ ଦୂରରେ ରହିଲେ ମଧ୍ୟ ନିଜ ମାତୃଭାଷାକୁ ଉଜ୍ଜୀବିତ କରିବା କଷ୍ଟ ହୋଇଥାଏ ନା ଆନନ୍ଦ ମଧ୍ୟ ସେଥିରେ ଥାଏ?
ନା, ମେନ୍ ପ୍ରୋବ୍ଲେମ କଣ ହେଲା କି ଆମେ ଯେତେବେଳେ ନୂଆ ନୂଆ ଯାଉଥିଲୁ କାନାଡାକୁ, ଆମେ ଯଦି ପଚାରିବେ ଲୋକ ଯେ ଆପଣମାନେ କୋଉଠୁ ଆସିଛନ୍ତି, ମୁଁ ଯଦି କହିବି ମୁଁ କଟକ, ଭୁବନେଶ୍ୱର, ଓଡ଼ିଶା, ଲୋକ ଇଭିନ୍ କେତେ ଇଣ୍ଡିଆନ ଲୋକ ବି ଜାଣିପାରନ୍ତିନି ଯେ ସେଟା ଗୋଟେ ଷ୍ଟେଟ୍ ଅଛି, ସେଟା ଗୋଟେ ଜାଗା ଅଛି ବୋଲି। ସେଥିପାଇଁ ଆମକୁ ପଚାରନ୍ତି କଣ ବେଙ୍ଗଲୀ ନା ବଙ୍ଗାଳୀ? ତ ସେଇଟା ଗୋଟେ ଭାରି ବାଧେ ମନକୁ, ଗୋଟେ ମୋର ଗୋଟେ ଓଡ଼ିଆର କିଛି ମୂଲ୍ୟ ନାହିଁ, ମୁଁ ନିଜକୁ ଯାଇକି ବଙ୍ଗାଳୀ ବୋଲି କହିକିନା ଇଣ୍ଟ୍ରୋଡ୍ୟୁସ କରିବି ନିଜକୁ। ସେଥିପାଇଁ ସେଟା ବହୁତ ସଦାବେଳେ ଆମ ସମସ୍ତ କମ୍ୟୁନିଟି, ଆମର ଆସୋସିଏସନ ଭିତରେ ବହୁତ ଦୁଃଖଟା ଥାଏ ଯେ ଆମେ କାହିଁକି ଆମର ନିଜର ଗୋଟେ ଓଡ଼ିଆ ଗୋଟେ ସ୍ୱତନ୍ତ୍ର ପରିଚୟ କାହିଁ ନାହିଁ ଆମର? ଓଡ଼ିଆ ନା ତ ଲାଙ୍ଗୁଏଜ ନାହିଁ, ଓଡ଼ିଆ ଖାଦ୍ୟ ନାହିଁ, ଓଡ଼ିଆର ଆର୍ଟ କଲଚର କିଛି ଓଡ଼ିଆର ନାହିଁ, ଆଗରୁ କିଛି ନଥିଲା। ଅବିକା ଆମେ ବହୁତ ସମସ୍ତେ ଭାଇ ଭଉଣୀମାନେ ସମସ୍ତେ ଲାଗି ପଡିକି ଆମେ ଅବିକା ଓଡ଼ିଆ ମନ୍ଦିର, ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମନ୍ଦିର, ଦିଦିଟା ଶ୍ରୀ ଜଗନ୍ନାଥ ମନ୍ଦିର ଓଡ଼ିଆ ଲୋକ କରିଛନ୍ତି। ଟୋରଣ୍ଟୋରେ ଓଡ଼ିଆ ମନ୍ଦିର ଅଛି ଜଗନ୍ନାଥଙ୍କର। ଆମର ଏବେ ଓଡ଼ିଆ ଫୁଡ, ଓଡ଼ିଆ ରେଷ୍ଟୁରାଣ୍ଟ ଖୋଲି ସାରିଲାଣି ଇଏରେ, ଓଡ଼ିଆ କ୍ୟାଟରିଂ ହଉଛି। ହଁ ଆଜ୍ଞା, ପୁରା ମାନେ ବେସର ମହୁର, ପୁରା ବେସର ମହୁର, ପୋଟଳ ରସା, ଇଭିନ୍ ମାଂସ ତରକାରୀ, ମଟନ ସବୁ କ୍ୟାଟରିଂ ହେଇକି ମିଳିପାରୁଛି। ତ ଖାଇବା ବି ହେଇଗଲାଣି। ଅବି ଆମର ଓଡ଼ିଆ ଆର୍ଟ କଲଚରରେ ନାଚ, ଓଡ଼ିଶୀ ନାଚ, ଡ୍ରାମା ସବୁ ଷ୍ଟେଜରେ ପରଫର୍ମ ହଉଛି। ଅବିକା ଧୀରେ ଧୀରେ ଆମର ଓଡ଼ିଆ ଆଇଡେଣ୍ଟିଟି, ଯୋଉଟା କି ଆମର ନଥିଲା କିଛି, ଓଡ଼ିଆ କହିଲେ ଲୋକ ଆମକୁ ବଙ୍ଗାଳୀ ଭାବୁଥିଲେ, ଆଜିକୁ ଆମକୁ ଲୋକ ଚିହ୍ନିଲେଣି ଆମ ଓଡ଼ିଆ ବୋଲି ଗୋଟେ କଣ ଲୋକ ଅଛି। ଆମେ ଓଡ଼ିଆର ଗୋଟେ ଏତେ ବଡ କରିଦେଇଛୁ ଆସୋସିଏସନ ଯେ ଆମେ ଗୋଟେ ଓଡ଼ିଆ ପ୍ରିମିୟର ଲିଗ୍ କ୍ରିକେଟ କରୁଛୁ, 12ଟା ଓଡ଼ିଆ ଟିମ୍, ମାନେ ଯେତେ କ୍ରିକେଟ ଅଛି କାନାଡାରେ ସମସ୍ତେ ଅବିକା ଓଡ଼ିଆ ପ୍ରିମିୟର ଲିଗ୍ ବିଷୟରେ ଜାଣି ସାରିଲେଣି। ଆମେ ସମସ୍ତଙ୍କୁ ଓଡ଼ିଆ କେମିତି କ୍ରିକେଟ, ବ୍ୟାଡମିଣ୍ଟନ ଅଛି ଓଡ଼ିଆର, ଖେଳ ରିଲେଟେଡ ଆମେ ବହୁତ ଜିନିଷ କରୁଛୁ, ଆର୍ଟ ରିଲେଟେଡ ବହୁତ ଜିନିଷ। ସବୁଠୁ ବେଷ୍ଟ ହଉଛି ଏବେ ଓଡ଼ିଆ ଲାଙ୍ଗୁଏଜ ଆସିଗଲା। ଅବିକା ଯଦି ଆମକୁ କିଏ କହିବ ବଙ୍ଗାଳୀ, ଆମେ କହିଦେବୁ ଭାଇ ଆମର ଓଡ଼ିଆ ଲାଙ୍ଗୁଏଜ ଅଛି କରି ଆମେ ଓଡ଼ିଆ।
ପ୍ରବାସୀ ଭାରତୀୟ ଅଛନ୍ତି ଅନେକ, କିନ୍ତୁ ସେ ପ୍ରବାସୀ ଓଡ଼ିଆଙ୍କୁ ନେଇ ଗୋଟିଏ ବଡ ସୋସାଇଟି ତିଆରି କରିବା ଏବଂ ଏତେ ଗୁଡାଏ କାମ କରିବା, କାହିଁକି ଭାବିଲେ ଆପଣ?
ଅନେକ।
କର୍ମମୟ ଜୀବନ ଭିତରେ ଏସବୁକୁ ସ୍ଥାନ ଦେଲେ କେମିତି? କାହିଁକି ଆସିଲା ମନକୁ ଯେ ଆମେ ଓଡ଼ିଆ ପାଇଁ କାମ କରିବା ଦରକାର, ଓଡ଼ିଆ ଭାଷା ପାଇଁ?
ଆମ ଆଇଡେଣ୍ଟିଟି ସବୁଠୁ ବଡ ଜିନିଷ ହେଲା ଆମର, ଆମେ କିଏ? ଆମେ ଓଡ଼ିଆ, ଆମର ମାତୃଭାଷା ଓଡ଼ିଆ, ଆମର ପରିଚୟ ହଉଛି ଆମେ ଓଡ଼ିଆ। କିନ୍ତୁ ବାହାର ଜାଗାକୁ ଯାଇ କାନାଡା ଜାଗାରେ ଯେତେବେଳେ ଆମକୁ ଲୋକ ଚିହ୍ନି ପାରୁନଥିଲେ ଓଡ଼ିଆ କିଏ, ସେଟା ଗୋଟେ ମନରେ ଭାରି ଖରାପ ଥିଲା, ଖରାପ ଲାଗୁଥିଲା। ତ ସେଇଟା ହଉଛି ଆମର ମୋଟିଭେସନ ଫ୍ୟାକ୍ଟର। ପ୍ଲସ୍ ଯେତେ ହେଲେ ବି ଦୂର ଯାଇକିନା ଆମକୁ ସେଠି କିଛି ଓଡ଼ିଶାର ମିଳୁନି, କିନ୍ତୁ ଅବିକା ଯେହେତୁ ପୁରା ଗୋଟେ ଗାଁ ଭଳିଆ ହେଇଗଲେଣି, ସମସ୍ତେ କିଏ କାହା ଘରକୁ ଯାଇପାରୁଛନ୍ତି, ଛେନାପୋଡ ବି ମିଳୁଛି, ତ ଗୋଟେ ଭାରି ଖୁସି ଲାଗୁଛି।
ମନେ ପଡେ କେବେ ଘର କଥା କି ମନେ ପଡେ କେବେ ଗାଁ କଥା, ପରିବାର କଥା, ସେ ଗାଁ ସ୍କୁଲ କଥା କେବେ ମନେ ପଡେ?
ସିଏ ତ ସବୁବେଳେ ରହିଯିବ, ମାନେ ଆପଣ ସବୁ ପାଇପାରିବେ, ମା ବାପା ତ ପାଇପାରିବେନି, ମା ବାପା ତ ଏଠି ରହିଲେ, ତ ସେଇ ଦୁଃଖ ତ ସଦାବେଳେ ରହିବ, ସେ ଦୁଃଖ ତ କେବେ ଯାଇ ହବନି। କିନ୍ତୁ ତା ଯାହା ମିଳିପାରିବ, ଯାହା ଖୁସି ହେଇପାରିବେ, ମାଉସୀ ମଉସା ମିଳିପାରିବେ ସେଠି, ଭାଇ ବନ୍ଧୁ ମିଳିପାରିବେ ସେଠି, ଓଡ଼ିଆ ଆର୍ଟ କଲଚର, ଖାଇବା ପିଇବା ଯେତେ ଆମେ କରିପାରିବା କରିବାକୁ ଚେଷ୍ଟା କରୁଛେ।
ସମସ୍ତେ ବେଶ ବ୍ୟସ୍ତ, କିନ୍ତୁ ସେ ଭିତରେ ଯଦି କେହି ଓଡ଼ିଆକୁ ଆପଣ ସାକ୍ଷାତ କରନ୍ତି, କେମିତି କଥା ହୁଅନ୍ତି ଓଡ଼ିଆ?
ପୁରା କଣ ଭାଇ କେମିତି ଅଛ, କେମିତି ଚାଲିଛି, ଯେମିତି ଆମେ କଟକ ଭୁବନେଶ୍ୱରରେ କଥା ହଉଛୁ, ସବୁ କୁଣ୍ଢେଇ ପକାନ୍ତି ଦେଖାହେଲେ ବହୁତ ଖୁସିରେ। ସମସ୍ତଙ୍କ ଭିତରେ ବହୁତ ଆପଣାତା ଅଛି, ବହୁତ ନିଜ ନିଜ ଭିତରେ, ଇଭିନ୍ ବ୍ୟବସାୟରେ ବି ବହୁତ ଲୋକ ବ୍ୟବସାୟରେ ବି ଉନ୍ନତି କରିଛନ୍ତି, କିଏ ହୋଟେଲ କରିଛନ୍ତି, କିଏ ରିଅଲ ଇଷ୍ଟେଟରେ ଅଛନ୍ତି, କିଏ IT company ଅଛି, ସମସ୍ତେ କିନ୍ତୁ ମିଳିମିଶିକିନା ଗୋଟେ ଜାଗାରେ ସମସ୍ତେ ଦରକାର ପଡ଼ିଲେ ତଳେ ବସି ଖାଇବା ଖାଇ, ପଖାଳ ଦିବସ ବି କରୁ ଆମେ, ପଖାଳ ବି ସବୁ ମିଶିକି ଖାଉ, ପୁରା ଯେତେ ଯାହା କରିପାରିବୁ କରୁ। ଆଉ ସମସ୍ତଙ୍କ ଭିତରେ ବହୁତ ଆପଣାତା ଅଛି, ବହୁତ କାନାଡାରେ ଓଡ଼ିଆ ମାନଙ୍କର ଏକତ୍ରିତ ବହୁତ ଭଲ।
ଓକେ, ପୂର୍ବରୁ ଆପଣ ଦେଖୁଥିଲେ, ଏହା ପୂର୍ବରୁ ଆପଣମାନେ ପ୍ରଚେଷ୍ଟା କଲେ, ତା ପୂର୍ବରୁ ସେମିତି ଆପଣ ଯେମିତି କହୁଛନ୍ତି ଯେ ଓଡ଼ିଆ ମାନେ ହିଁ ଭାବନ୍ତି ଯେ ଇଏ ୱେଷ୍ଟ ବେଙ୍ଗଲର ବାସିନ୍ଦା, କିନ୍ତୁ ବଦଳିଲାଣି ସବୁ କିଛି?
ବହୁତ ବଦଳିଗଲାଣି, ପୁରା ବଦଳିଗଲାଣି କହିବାକୁ ଗଲେ। ଅବିକା ଓଡ଼ିଶା ମାନେ thanks to everybody, even ଓଡ଼ିଶାରେ ବି ବହୁତ ଗ୍ରୋଥ ହେଇଛି। ଏତେ ଜଗନ୍ନାଥ ମନ୍ଦିର ଏତେ ବଢିଆ ହେଇଛି, ଜଗନ୍ନାଥ ରଥଯାତ୍ରା, ଅବିକା ଲୋକମାନେ ସମସ୍ତେ ଓଡ଼ିଶାକୁ ଜାଣି ସାରିଲେଣି ବିଦେଶରେ ବି।
ମନ୍ଦିର ଅଛି?
ମନ୍ଦିର ଜଗନ୍ନାଥଙ୍କର ଦିଦିଟା ମନ୍ଦିର ଅଛି, ସେଠି ରଥଯାତ୍ରା ବହୁତ ବଡ ଆକାରରେ କରୁଛୁ। ତା ଛଡା ଇସ୍କନ ବି ଅଛି, ସେଠି ବି ଜଗନ୍ନାଥ ଅଛନ୍ତି। ତ ଅବିକା ଜଗନ୍ନାଥଙ୍କ ନାଁ ଚାରିଆଡେ।
ମଧ୍ୟ କରନ୍ତି?
ରଥଯାତ୍ରା ଆମେ କରୁଛୁ ଚାରିଆଡେ, ଦି ଦିଟା ମନ୍ଦିର ଯେହେତୁ ଅଛି, ଆମେ ପୁରା ଅଲଗା ଅଲଗା ଦିନ ନେଇ ରଥଯାତ୍ରା ଜୋରସୋରରେ କରୁଛୁ, ଶନିବାର ରବିବାର ପ୍ରାୟ।
ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଇସ୍କନ ଅଛି କିନ୍ତୁ ଓଡ଼ିଆ ଜଗନ୍ନାଥ ମନ୍ଦିରଟି ଅଛି।
ଦିଟା ଓଡ଼ିଆ ଜଗନ୍ନାଥ ମନ୍ଦିର ଅଛି, ଗୋଟେ ବ୍ରାମ୍ପଟନରେ, ଗୋଟେ ଟୋରଣ୍ଟୋରେ। ସେଇ ପାଖାପାଖି ଏରିଆରେ ଦିଟା ଓଡ଼ିଆ ଜଗନ୍ନାଥ ମନ୍ଦିର ଅଛି। ଆଉ ପୁରା ଓଡ଼ିଆ ନୀତି ନିୟମରେ କରାହଉଛି, ଓଡ଼ିଆ ବ୍ରାହ୍ମଣ ଅଛନ୍ତି, ପୂଜା କରନ୍ତି, ସବୁ ମନ୍ଦିର ଯାଆନ୍ତି ଆଜ୍ଞା।
ପୂଜା କରନ୍ତି, ସମସ୍ତେ ମନ୍ଦିର ଯାଆନ୍ତି। ଆଚ୍ଛା, ଆଉ କଣ ସବୁ ପ୍ରବାସୀ ଓଡ଼ିଆ ମାନେ ସେଠାରେ ରହିଲେ?
ଆମେ ଏଥରକ ଆହୁରି
ନାଚ ଗୀତର ଆସର, ବିଭିନ୍ନ ପର୍ବପର୍ବାଣୀ ଓଡ଼ିଶାରେ ଯାହା ପାଳନ କରୁଥିଲେ ପିଲାବେଳେ ଘରେ ଦେଖିଥିବେ, ପାଳନ ହୁଏ ସେଠି?
ଆମେ ଆଜ୍ଞା ସବୁ କରୁଛୁ। ରଜରେ ପିଠାପଣା ହଉଛି, ଦୋଳି ଖେଳ ହଉଛି, କୁମାର ପୂର୍ଣ୍ଣମୀରେ ଚାନ୍ଦ ଦେଖି ଯୋଉ ପୂଜା ହୁଏ ସେଟା ବି ହଉଛି।
ଦୋଳି ଖେଳ ହଉଛି।
ସବୁ ବୋଇତ ବନ୍ଧନରେ ବଡ ବଡ ଡଙ୍ଗା କରି ଭସଉଛୁ। ଯେତେ ଯାହା ପର୍ବପର୍ବାଣୀ ମନେ ପକେଇବାକୁ ଚେଷ୍ଟା କରୁଛୁ।
ଓଡ଼ିଆ ଲୋକ ଯାହା ଯିଏ ଯେଉଁମାନେ ଏଇଠି ଯେଉଁ ପର୍ବ ପାଳିଥାନ୍ତି, ସେତେବେଳେ ଠିକ ସେଇ ସମୟରେ ଆପଣଙ୍କର କ୍ୟାଲେଣ୍ଡରରେ ମଧ୍ୟ ସେୟା ଆପଣ ସେଠାରେ ମଧ୍ୟ ସେଇ ଉତ୍ସବ ପାଳନ୍ତି।
ଆମେ ସେଇ ପୁରା। କିନ୍ତୁ ଖାଲି ଆମର ଗୋଟେ ଜିନିଷ କରୁ କି ଯଦି ଗୁରୁବାର ପଡିଥାଏ, ଆମେ ଗୁରୁବାର ଦିନ ଯେହେତୁ ବେଶୀ ଲୋକ ହେଇ ନ ପାରନ୍ତି, ଆମେ ସବୁ ଶନିବାର ରବିବାରରେ କରିବାକୁ ଚେଷ୍ଟା କରୁ, ଯୋଉଥିରେ କି ଛୁଟି ଦିନ ଥାଏ। କିନ୍ତୁ ସବୁ ଯେତେ ପର୍ବପର୍ବାଣୀ ଅଛି ସବୁ ଗୁଡାକୁ ଇଭେଣ୍ଟ କରୁଛୁ, ବଡ ହଲ୍ ନେଇକିନା ସବୁ ଇଭେଣ୍ଟ, ଆର୍ଟ କଲଚର ବି ପ୍ରୋଗ୍ରାମ ବି ସବୁ ହଉଛି ଏଥର। ତ ତା ଛଡା ଆମେ ଯେମିତି କହିଲି କ୍ରିକେଟ, ବ୍ୟାଡମିଣ୍ଟନ ସ୍ପୋର୍ଟସ ଆକାରରେ ରହୁଛି। ଆମେ ଓଡ଼ିଆ ଚଳଚ୍ଚିତ୍ର ଦି ଦିଟା ଚଳଚ୍ଚିତ୍ର ନେଇକିନା ବଡ ପରଦାରେ ପୁରା ହଲ୍ ମଝିରେ ଓଡ଼ିଆ ଚଳଚ୍ଚିତ୍ର ଆମେ ଟୋରଣ୍ଟୋ ଭିତରେ ଆମେ ଓଡ଼ିଶାରୁ ଫାଲ୍ଗୁନୀ ଚୈତ୍ର କି ସେଇ ଯୋଉ ଆଶ୍ରମ ଦି ଦିଟା ମୁଭି ନେଇକିନା ଆମେ ପ୍ଲେ ବି କରିଛୁ।
ଟୋରଣ୍ଟୋରେ।
ବହୁତ ଓଡ଼ିଆ ଲୋକ ଆସନ୍ତି ଦେଖିବା ପାଇଁ, ସିଏ ବି ଗୋଟେ ମେଳା ଭଳିଆ ହୁଏ, ଭାରି ଖୁସି ଲାଗେ।
ସମସ୍ତେ ଏକାଠି ହୋଇ ଫିଲ୍ମ ଦେଖନ୍ତି, ବଡ ପରଦାରେ ଦେଖନ୍ତି।
ସମସ୍ତେ ଏକାଠି ବଡ ପରଦାରେ ସମସ୍ତେ ଦେଖନ୍ତି।
ସେଇ ହଲରେ।
ଆଜ୍ଞା।
ସେ କେବେ ଓଡ଼ିଆ ମୁଭି ତ ଚାଲେନି?
ନା।
ବର୍ତ୍ତମାନ ଆପଣଙ୍କ ପ୍ରଚେଷ୍ଟାରେ ହିଁ ଏହା ସମ୍ଭବ ହେଲା।
ଆମ ପ୍ରତିଷ୍ଠା, ଆମେ ଆଣିକି ଆସିଛୁ। ଆମେ
ନହେଲେ ଏମିତି କିଛି ଓଡ଼ିଆର ଇଏ ମୁଭି, କୌଣସି ସିରିଏଲ ଏସବୁ ଦେଖିବାର ସୁଯୋଗ ମିଳେ କାହାକୁ? ଏମିତି ଦେଖନ୍ତି?
ଓଡ଼ିଆ ସିରିଏଲ ତ ଆମେ ଦେଖୁଛୁ, ଟିଭିରେ ସବୁ ଆସିଗଲାଣି ଆଜିକାଲି। ତ ଟିଭିରେ ତ ସିରିଏଲ ସମସ୍ତେ ଦେଖୁଛନ୍ତି।
ତା ଛଡା ବଡ ପରଦାରେ ଯଦି
ତା ଛଡା ସିନେମାଟା ବଡ ପରଦାରେ ପ୍ରଥମ ଥର ପାଇଁ ଗତ ବର୍ଷ ଆମେ ଆଣିଥିଲୁ ଫାଲ୍ଗୁନୀ ଚୈତ୍ର, ଏ ବର୍ଷ ଆମେ ଆଶ୍ରମ ଆଣିଛୁ। ପ୍ରତିବର୍ଷ ଦି ତିନିଟା ସିନେମା ବି ନେଇକିନା ଲୋକମାନଙ୍କୁ ମନୋରଞ୍ଜନ ପାଇଁ ଦେଖେଇବାକୁ ଚାହୁଁଛୁ। ସେଠି ଯେତେବେଳେ ବୋର୍ଡରେ ଲେଖା ହଉଛି ଓଡ଼ିଆ ଚଳଚ୍ଚିତ୍ର, ସେଠି ବି ଯେତେବେଳେ ଯିଏ ଆସୁଛନ୍ତି ହିନ୍ଦୀ ବାଲା କି କିଏ ତାମିଲ ଫିଲ୍ମ, ତେଲୁଗୁ ଫିଲ୍ମ ଲାଗିଛି, ସେଠି ଓଡ଼ିଆ ଫିଲ୍ମ ବି ଲାଗିଛି, ସେଟା ବଡ ବୋର୍ଡ ଲାଗିଛି, ସେଟା ଦେଖିକିନା ବି ଗୋଟେ ବହୁତ ଗର୍ବ ଲାଗୁଛି।
ଆପଣ ସେଠାରେ ମଧ୍ୟ ଆଉ ଗୋଟିଏ ସେଠି ଆପଣ ଓଡ଼ିଆ ଖାଦ୍ୟକୁ, ଓଡ଼ିଶାର ଖାଦ୍ୟକୁ ଆପଣ ସେଠି ପରିଚିତ କରିବା ପାଇଁ ପ୍ରଚେଷ୍ଟା କଲେ। ଯେତେବେଳେ କେବଳ ଓଡ଼ିଆଙ୍କ ଭିତରେ ସୀମିତ ଅଛି ନା ଆଉ କେହି ମଧ୍ୟ ଗ୍ରହଣ କଲେଣି ତାକୁ?
ବହୁତ ଗ୍ରହଣ କଲେଣି। ଓଡ଼ିଆ ଖାଦ୍ୟ ତ ଆମର ସବୁ ପର୍ବପର୍ବାଣୀରେ ହଉ କି କାହାର ଘରେ ବର୍ଥଡେ ପାର୍ଟି ବି ହଉ, ଓଡ଼ିଆ କ୍ୟାଟରିଂ ଅବିକା ବହୁତ, ମାନେ 6-7 ଜଣ ଓଡ଼ିଆ କ୍ୟାଟରିଂ କରୁଛନ୍ତି। ତା ଛଡା ଆମର ଓଡ଼ିଆ ହୋଟେଲ ଖୋଲି ସାରିଲାଣି, ଦି ଦିଟା ଓଡ଼ିଆ ହୋଟେଲ, ଯୋଉଠିକି ଆପଣ ଗଲେ ଓଡ଼ିଆ ଖାଦ୍ୟ ଆପଣଙ୍କୁ ମିଳିବ, ବେସର ମହୁର ସହିତ ଯାହା ବି ଦରକାର। ଓଡ଼ିଆ ରେଷ୍ଟୁରାଣ୍ଟ ବି ହେଇସାରିଲାଣି। ତ Odia Premier League cricket ଚାଲିଛି, 12ଟା ଓଡ଼ିଆ ଟିମ୍ ଅଛନ୍ତି ସେଥିରେ, ସବୁ ଓଡ଼ିଆ ପିଲା।
Odia Premier League, Odia Premier ଲିଗ୍ରେ
ସେଠି ଆମେ ପୁରା ଗ୍ରାଉଣ୍ଡ ନେଇକି ଖେଳୁଛୁ। ଟୋରଣ୍ଟୋ କ୍ରିକେଟ ଆସୋସିଏସନ ଆମକୁ ରେକଗ୍ନାଇଜ କଲାଣି। ତ ଅବିକା ସମସ୍ତେ ଜାଣିଲେଣି ଗୋଟେ ଓଡ଼ିଆ ଟିମ୍ ଅଛି। ତାପରେ ସେଇ ଯୋଉ ଓଡ଼ିଆ ପ୍ରିମିୟର ଲିଗ୍ରୁ ଭଲ ଭଲ ପ୍ଲେୟାର ଯୋଉମାନେ ଯାଇକିନା ଆମେ ଟୋରଣ୍ଟୋ ଡିଷ୍ଟ୍ରିକ୍ଟରେ ଟୁର୍ଣ୍ଣାମେଣ୍ଟ ଖେଳୁଛୁ, ଲେଦର ବଲ୍ ମ୍ୟାଚ୍ ସବୁ ଖେଳୁଛୁ। ସେଠି ଗୋଟେ ଓଡ଼ିଆ ଟିମ୍ କରିକି ଲୋକମାନେ ଜାଣିଲେଣି, ଆରେ ଏଇଟା ଓଡ଼ିଆ ଟିମ୍। ଆମର ସେଠି ତିନି ଚାରିଟା ଓଡ଼ିଆ ଟିମ୍ ଯାଇକିନା ଟୋରଣ୍ଟୋ ରିପ୍ରେଜେଣ୍ଟ କଲେଣି। ତ ଅବିକା ଓଡ଼ିଆ ଆଇଡେଣ୍ଟିଟି ବହୁତ ବଢିଆ। ସ୍ପୋର୍ଟସରେ ଲୋକ ଚିହ୍ନିଛନ୍ତି, ଆର୍ଟରେ ଲୋକ ଚିହ୍ନିଛନ୍ତି, କଲଚରରେ ଲୋକ ଚିହ୍ନିଛନ୍ତି। ସେଠି ଗୋଟେ ପାନୋରମା ଇଣ୍ଡିଆ ଇଭେଣ୍ଟ ହୁଏ, ଯୋଉଥିରେ କି ସବୁ ଯେମିତି ଆମର ଏଠି ରିପବ୍ଲିକ ଡେରେ ସବୁ ଫ୍ଲୋଟ୍ ଯାଏ, ସେମିତି ସେଠି ଇଣ୍ଡିପେଣ୍ଡେନ୍ସ ଡେ ଟାଇମରେ କାନାଡାରେ ଗୋଟେ ଫ୍ଲୋଟ୍, ସବୁ ଷ୍ଟେଟର ଫ୍ଲୋଟ୍ କରିକିନା ମାର୍ଚ୍ଚ ହୁଏ। ସେଥିରେ ଆମ ଓଡ଼ିଶା ସବୁ ବର୍ଷ ରିପ୍ରେଜେଣ୍ଟ କରୁଛି ଆଉ ସବୁ ବର୍ଷ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଭିତରେ ରହୁଛି। ଲାଷ୍ଟ 4 ବର୍ଷ ହେଲାଣି ଆମେ ଦିଥର ଟପ୍ 1, ଟପ୍ 2, 3 ଭିତରେ ରହିଛୁ। ଆମେ ସେଇଠି ବହୁତ ପରିଚିତ। ଅବିକା Odia identity, everybody knows we are Odia and Odia ଗୋଟେ ବହୁତ ଭ୍ୟାଲୁଏବଲ ଜାଗା, ବହୁତ ବଢିଆ କଲଚର, ଆର୍ଟ, ସ୍ପୋର୍ଟସରେ ଅଛି। ଅବିକା ଲାଙ୍ଗୁଏଜ ହେଇଗଲା, ଆଉ ନାହିଁ ଯେ ଆଉ କେହି ଆମକୁ ବଙ୍ଗାଳୀ କହିବେ, ଆମେ ଏଥର ଓଡ଼ିଆ କହିବୁ।
ସମସ୍ତେ ଜାଣନ୍ତି ଯେ ଓଡ଼ିଶାରେ 12 ମାସରେ 13 ପର୍ବ ହୁଏ, ଆଉ ତାହାକୁ ବିଦେଶ ମାଟିରେ କରେଇବା ଆଉ ବର୍ତ୍ତମାନ ସମସ୍ତେ ଏକାଠି ହେବା, ସେ ଭାବରେ ଲାଗେ ଯେ ବାସ୍ତବରେ ଆପଣ ଓଡ଼ିଶାରେ ହିଁ ଅଛନ୍ତି ଆପଣ?
ପୁରା ଲାଗେ ଓଡ଼ିଆରେ, ଓଡ଼ିଶାରେ ଅଛି ଭଳିଆ।
ପୂଜା ପର୍ବ ଲୋକମାନେ ମାନେ ଭଉଣୀ ଭାଉଜ ମାନେ ସବୁ ଶାଢୀ ପିନ୍ଧିକି ଆସନ୍ତି, ଆମେ ଓଡିଆ କୁର୍ତ୍ତା ପିନ୍ଧିକି ଯାଉ, ପୁରା ଓଡିଆ, ପୁରା ଓଡିଆ ତ ଲାଗିବ ଆପଣଙ୍କୁ, ଜାଣିପାରିବେନି ଓଡିଶା ନୁହଁ ବୋଲି ସେଟା। ଆଉ
ଏବେ ଆପଣ ଓଡ଼ିଶା ଆସିଛନ୍ତି, କେତେ ବାରୁଛନ୍ତି ଆପଣ?
ଆଜ୍ଞା।
ଆପଣଙ୍କୁ ଯୋଉ ପ୍ରଚେଷ୍ଟା କରୁଛନ୍ତି, ଆପଣ ଏବେ ଓଡ଼ିଶାକୁ ଦେଖୁଛନ୍ତି, ଓଡ଼ିଶା କେତେ ବଦଳିଛି?
ଓଡ଼ିଶା ତ ଆଜ୍ଞା ମୁଁ ସବୁ ବର୍ଷ ଆସୁଛି, ସବୁ ବର୍ଷ ଆସୁଛି ଓଡ଼ିଶାକୁ। ଓଡ଼ିଶାରେ ମୋ ଫ୍ୟାମିଲି ବି ଏଠି ଓଡ଼ିଶାରେ ଅଛନ୍ତି। ମୁଁ ଓଡ଼ିଶା ତ ସବୁ ବର୍ଷ ଆସୁଛି। ଏଥରକ ସ୍ପେଶିଆଲି ପ୍ରବାସୀ ଦିବସ ଅଛି ଓଡ଼ିଶାରେ ହଉଛି ଏଥରକ 8, 9, 10। ଆମେ ସେଠି ଯୋଗଦାନ ଦେବା ପାଇଁ ଆସୁଛୁ କାନାଡା ତରଫରୁ। ତ ଏଠି ଆମର 8 ତାରିଖ, 9 ତାରିଖ ଆମେ କରିବୁ।
ଆପଣ କାନାଡାକୁ ପ୍ରତିନିଧିତ୍ୱ କରିବେ?
ଏଠି ଆସିଛୁ ସବୁ ଯିବା 8 ତାରିଖ, 9 ତାରିଖ, 10 ତାରିଖ। 9 ତାରିଖ ଦିନ ପ୍ରାଇମ ମିନିଷ୍ଟର ଆସୁଛନ୍ତି, 10 ତାରିଖ ପ୍ରେସିଡେଣ୍ଟ ଆସୁଛନ୍ତି। ତ ଆମେ ଚେଷ୍ଟା କରିବା ଏଠି କ'ଣ ବିଜନେସ୍ ପାଇଁ କ'ଣ ଅପରଚ୍ୟୁନିଟି ଅଛି, କ'ଣ ନାହିଁ, ସବୁ ଡିସ୍କସ୍ କରିବା। ଏଇଟା ବି ଗୋଟେ ବଡ଼ ଅପରଚ୍ୟୁନିଟି ଆମ ପାଇଁ, ଆମେ ସମସ୍ତେ ଆସୁଛୁ।
ଇଏ ପ୍ରତିନିଧିତ୍ୱ କରିବା ପରେ ଆପଣଙ୍କୁ ଏସବୁ କଣ ନେଇ ଯିବେ କାନାଡାକୁ, ଟୋରଣ୍ଟୋକୁ? ଓଡ଼ିଶାରୁ ଆମେ ଏୟା ଆଣିଛୁ, ଓଡ଼ିଶା ବର୍ତ୍ତମାନ ଏୟା ଅଛି, ଆମେ ବର୍ତ୍ତମାନ ଏୟା, ଆମେ ଯେମିତି ଆମ ଓଡ଼ିଆ, ଓଡ଼ିଶା ସେମିତି, କଣ ଦେଖେଇବେ, କଣ ଆଶା ରଖିଛନ୍ତି?
ଏଇ ପ୍ରବାସୀ ଦିବସ ପାଇଁ?
ଆଜ୍ଞା, ୟା ପରେ ଯେବେ ବି ଆପଣ ଓଡ଼ିଶାରୁ ଯାଆନ୍ତି, ଆପଣଙ୍କୁ ନିଶ୍ଚୟ କେହି ଦେଖୁଥିବେ।
ଆଜ୍ଞା,
ଆପଣ ଏତେ ଗୁଡାଏ ପ୍ରଚେଷ୍ଟା କଲେ ତ ପ୍ରତିଥର ଯଦି ଓଡ଼ିଆ ବୁଲି, ଓଡ଼ିଶା ବୁଲି ଆପଣ ଯାଉଛନ୍ତି, ବୁଲିବା ପରେ ଯେତେବେଳେ ଫେରୁଛନ୍ତି ଆପଣ କର୍ମଭୂମିକୁ, ସେତେବେଳେ ଆପଣଙ୍କୁ କଣ କୁହନ୍ତି ସବୁ, କଣ ଆଶା ରଖନ୍ତି ଆପଣଙ୍କ ଠାରୁ?
ବହୁତ ଜିନିଷ। ସମସ୍ତେ ପହଞ୍ଚିଲା ମାନେ କଣ ପ୍ରଥମ ତ ପହଞ୍ଚିଲା ମାନେ କଣ ଆଣିକି ଆସିଛ, ଖାଇବାକୁ ଦିଅ ମିଠା, ସେଟା ଗୋଟେ ମାନେ ଗୋଟେ ସାଙ୍ଗସାଥି ଭଳିଆ ହୁଏ। କିନ୍ତୁ ତା ଛଡା ବିଜନେସ ରିଲେଟେଡ ବହୁତ ଆଶା ଥାଏ, ଆମେ କଣ ଇନଭେଷ୍ଟ କରିପାରିବା ଓଡ଼ିଶାରେ, କେମିତି ଇନଭେଷ୍ଟ କରିପାରିବା। ଆମର ଓଡ଼ିଆ ବିଜନେସମ୍ୟାନ ଯୋଉମାନେ ଅଛନ୍ତି ସେମାନଙ୍କ ସହିତ ଡିସ୍କସ କରୁ, କିଏ ଏଠି ଆସିକିନା ମଲ୍ କିଣିଛନ୍ତି, କିଏ ଏଠି ଇନଭେଷ୍ଟ କରିଛନ୍ତି ରିଅଲ ଏଷ୍ଟେଟରେ। ବହୁତ ବିଲ୍ଡରଙ୍କ ସାଙ୍ଗେ କାମ କରୁଛୁ, ତାପରେ ଅଲଗା ଅଲଗା ବିଜନେସରେ ଇନଭେଷ୍ଟ କରୁଛନ୍ତି। ତ ଆମେ ଏଇ ପ୍ରବାସୀ ଦିବସରେ ବି ଆମେ ଦେଖିବାକୁ ଚାହୁଁଛୁ କଣ ଅପରଚ୍ୟୁନିଟି ଅଛି, କଣ ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ୍ସ ଅଛି, ତା ଦେହରେ ଯଦି କିଛି ବି ଗୋଟେ ଦାୟିତ୍ୱ ଆଜ୍ଞା।
ଇଏ ବି ଗୋଟେ ଦାୟିତ୍ୱ। ଦାୟିତ୍ୱକୁ ଆପଣ ସଠିକ ଭାବରେ
ଦାୟିତ୍ୱକୁ କରିବାକୁ ପଡିବ ଆଜ୍ଞା। ଆସୋସିଏସନରେ ଅଛି, ଭାଇସ୍ ପ୍ରେସିଡେଣ୍ଟ ଅଛି ଯେହେତୁ, ଗୋଟେ ସେଟା ବି ଆମେ କର୍ମ ଭଳିଆ ଭାବିକିନା ଚଳିବାକୁ ପଡିବ। ଓଡ଼ିଶା ସହିତ ସମ୍ପର୍କ ରଖିବାକୁ ପଡିବ, କେମିତି ଆମେ ଓଡ଼ିଶାର ଗ୍ରୋଥ ଆମର ଗ୍ରୋଥ, ଓଡ଼ିଆ ଭାଷା, ଓଡ଼ିଆ ଲାଙ୍ଗୁଏଜ, ଓଡ଼ିଆ କଲଚର ଆମର ଆଇଡେଣ୍ଟିଟି, ଯାହା ହେଲେ ବି ତା ପାଇଁ ଆମେ ଲାଗିବାକୁ ପଡିବ। ଏଇଟା ଆମର କର୍ତ୍ତବ୍ୟ ଭାବିକି ଆମେ ଚଳି ଚାଲିଛୁ ଯେତେ ଦିନ ହବ।
ଆଉ କଣ ରହିଲା ବାକି ଏଇଟା?
Art of Art of giving.
କହିଲେ? ହଁ। ବିଶ୍ୱରେ ଗୋଟିଏ ପର୍ବ ପାଳନ ହୁଏ, ଦେବାରେ ଆନନ୍ଦ, ସମସ୍ତେ ଦାନ କରି ଅନେକ ଆନନ୍ଦ ଲାଭ କରନ୍ତି ଏବଂ ଯାହାକୁ ଦାନ କରନ୍ତି ସେମାନଙ୍କ ମୁହଁର ଯୋଉ ହସ ସମସ୍ତଙ୍କ ପେଟ ପୂରେଇ ଦିଏ। ଆର୍ଟ ଅଫ ଗିଭିଂର ଆମେ କଥା କହୁଛୁ। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଇଏ ବଡ଼ ପ୍ରଚେଷ୍ଟା ସାରା ବିଶ୍ୱରେ ପାଳନ ହେଉଛି, ଆପଣମାନେ ମଧ୍ୟ ପାଳନ କରୁଛନ୍ତି। କେମିତି ଲାଗିଛି ସେ ଆର୍ଟ ଅଫ ଗିଭିଂ, ଆପଣଙ୍କୁ କେତେ ଖୁସି ଦଉଛି?
ବହୁତ ବଢିଆ। ଆର୍ଟ ଅଫ ଗିଭିଂ ବି ମତେ ସାମନ୍ତ ସାର୍ ସେଠି ତାଙ୍କ ସୋଲଜର ହିସାବରେ ରଖିଛନ୍ତି। ସେଠିକାର କୋଅର୍ଡିନେଟର ଆର୍ଟ ଅଫ ଗିଭିଂ ର କାନାଡାର ମୁଁ। Art of Giving one of the wonderful experience. କେମିତି ଲୋକଙ୍କୁ ଦେଲେ ଦେଇକିନା ଖୁସି ପାଇବାଟା, ସେଇଟା ଆମେ ସାମନ୍ତ ସାର୍ଠୁ ଶିଖିବାକୁ ପାଇଛୁ। ସାମନ୍ତ ସାର୍ ଆମର ସେଠି ଆସୋସିଏସନ ସହିତ ବି ଜଡ଼ିତ, ଆମକୁ ହେଲ୍ପ ବି କରନ୍ତି। ପ୍ଲସ୍ ଆର୍ଟ ଅଫ ଗିଭିଂରେ ଆମେ ବହୁତ ପ୍ରକାର ଲୋକଙ୍କୁ ହେଲ୍ପ କରିବାକୁ ଚେଷ୍ଟା କରୁ। ସବୁ ବର୍ଷ ଥିମ୍ ବଦଳୁଥାଏ, କିନ୍ତୁ ଏମ୍ ହଉଛି କେମିତି ଆମେ ଦେଇକିନା ବି ଖୁସି ପାଇପାରିବା। ସେଇଟା ଆମର ବହୁତ, ଆମେ we are thankful to Samanta sir for that and we will always do in and we also believe in that.
ସବୁ ସ୍ଥାନରେ ଦେଖିବାକୁ ମିଳେ ଯେ ଇଏ ଏକ ଏମିତି ପ୍ରଚେଷ୍ଟା, କୋଣ କୋଣରେ ଏକାକୀ ରହୁଥିବା ଲୋକଙ୍କ ପାଖରେ କିଛି ନା କିଛି ପହଞ୍ଚେ। ଆପଣମାନେ କଣ ଅନୁଭବ କରୁଛନ୍ତି ତାକୁ ନେଇ? ବିଦେଶ ମାଟିରେ କଣ ଅନୁଭବ କଲେ, ଆପଣଙ୍କୁ ତା ପ୍ରତିଫଳନ କେମିତି ଦେଖିବାକୁ ମିଳିଛି?
ବହୁତ ଆର୍ଟ ଅଫ ଗିଭିଂ ପାଇଁ ବହୁତ ବଢିଆ। ମାନେ ଆମେ ଏ ବର୍ଷ ତ ବଢିଆ କରିଥିଲୁ। ଗତ ବର୍ଷ ଆମେ ଥରେ ଯୋଉମାନେ ଆମକୁ ଦେଇଛନ୍ତି ଆମେ ତାଙ୍କୁ କେମିତି ଦବା, ଯେମିତିକି ଧରନ୍ତୁ ଟ୍ରକ୍ ଡ୍ରାଇଭର ହେଇଗଲେ କି ମେଡିକାଲ ସର୍ଭିସରେ ଯୋଉମାନେ ଅଛନ୍ତି, ସେମାନେ କୋଭିଡ ବେଳେ ଆମକୁ ଯେତେବେଳେ ସାହାଯ୍ୟ କରିଥିଲେ, ସେମାନଙ୍କ ପାଖକୁ ଯାଇକି ଗୋଟେ ଛୋଟ ସାର୍ଟିଫିକେଟ କିଛି ଟିକେ ଖାଇବା ଦେଇକିନା ଯେତେବେଳେ ଦେଲୁ, ତାଙ୍କ ମନରେ ବହୁତ ଖୁସି ଆସିଲା ଯେ ଆମକୁ କିଏ ରେକଗ୍ନାଇଜ କରିଲେ। ଜଣେ କୋଭିଡ ଭଳିଆ କେହି ଲୋକ କାହା ସାଙ୍ଗେ ମିଶୁନଥିଲେ, କିନ୍ତୁ ଟ୍ରକ୍ ନେଇକି ସେ ଆମେରିକା ଯାଇ ଜିନିଷ ନେଇକି ଆସୁଥିଲେ, ଭ୍ୟାକ୍ସିନ ନେଇକି ଆସିଲେ, ଇଏ ନେଇକି ଆସିଲେ, ଦୁନିଆ ଜିନିଷ ନେଇକି ଆସୁଥିଲେ। ସେ ଡ୍ରାଇଭର ମାନଙ୍କୁ କେହି ରେକଗ୍ନାଇଜ କରୁନଥିଲେ। ଆର୍ଟ ଅଫ ଗିଭିଂ ତରଫରୁ ଆମେ ତାଙ୍କୁ ରେକଗ୍ନାଇଜ କରି ସାର୍ଟିଫିକେଟ ଦେଇ ଛୋଟ ଗିଫ୍ଟ ଦେଇଥିଲୁ ଯେତେବେଳେ, ସେମାନଙ୍କ ମନରେ ବହୁତ ଖୁସି ହେଇଥିଲା ଯେ ଆରେ ଆମକୁ ବି କିଏ ଗୋଟେ ପଚାରୁଛନ୍ତି। ତ ଆମେ ଯେତେବେଳେ ତାଙ୍କ ଖୁସି ଦେଖିଲୁ, ଆମକୁ ବହୁତ ଆନନ୍ଦ ଫିଲ୍ ହେଇଥିଲା।
It's really good କି people are really happy when we give them, and art of giving ରେ ହିଁ ଖୁସି ମିଳେ। ସେଇଟା ଆମେ ଶିଖିବାକୁ ପାଇଲୁ ସାମନ୍ତ ସାର୍ଙ୍କ ଇନିସିଏଟିଭରୁ।
କେବେ ପରିବାର ଲୋକଙ୍କ ସହିତ କଥା ହୁଅନ୍ତି କି ଦୂର ଦୂରାନ୍ତରେ ଯେତେବେଳେ ସାଙ୍ଗସାଥି ମାନଙ୍କ ସହିତ କଥା ହୁଅନ୍ତି, ବାସ୍ତବରେ ବିଦେଶରେ ରହୁଛି ଜଣେ, ତାହେଲେ ବିଦେଶୀ ସଂସ୍କୃତି, ବିଦେଶୀ ପରମ୍ପରାକୁ ଜଣେ ଗ୍ରହଣ କରିନିଏ ସାଧାରଣ ଭାବରେ। ଆପଣ ଗ୍ରହଣ କରୁଛନ୍ତି?
କରୁଛନ୍ତି ସମସ୍ତେ ଆଜ୍ଞା। ଯେହେତୁ ଆମେ ସେଠି ରହୁଛୁ, ସେଟା ଆମ କର୍ମଭୂମି, ଏଟା ମାତୃଭୂମି, ସେଟା କର୍ମଭୂମି, ଦିଟା ଯାକର ମିଶ୍ରଣ ରହିବା ଦରକାର।
ତା ସହିତ ଆପଣ ଯେତେବେଳେ ନିଜ କର୍ମ ଜନ୍ମଭୂମିର, ଯେତେବେଳେ ନିଜ ଜନ୍ମଭୂମିର ସେଇ ପରମ୍ପରା ସହିତ ଚଳୁଛନ୍ତି, ସହିତ ଆଗକୁ ବଢୁଛନ୍ତି, କେମିତି ଲାଗୁଛି ବାସ୍ତବ?
ବହୁତ ଭଲ ଲାଗୁଛି ଆଜ୍ଞା। ଦେଖନ୍ତୁ, କର୍ମଭୂମି ଯେହେତୁ ଅଛି, ସେଠି ମୁଁ ବିଜନେସ କରୁଛି, ରିଅଲ ଏଷ୍ଟେଟରେ ଅଛି, ତ ସେଠି ସବୁ ପ୍ରକାର ଲୋକଙ୍କ ସହିତ ମିଶିବାକୁ ପଡୁଛି। ସେଠି କ୍ୟାନାଡିଆନ ହୁଅନ୍ତୁ, ତାଙ୍କର କଲଚରରେ ଯାହା ଦରକାର ତାଙ୍କ ପାଇଁ ବି ଆମେ ମିଶୁଛୁ, ତାଙ୍କ କଲଚର ବି ଆଡପ୍ଟ କରୁଛୁ, ନୋ ଡାଉଟ। ସେଟା ବି ଭଲ ଲାଗୁଛି। ସିଏ ବି ଭଲ କଲଚର, ସେଠି ବି ଶିଖିବାକୁ ମିଳୁଛି ବହୁତ ଜିନିଷ, କେମିତି ସେମାନେ ରୁହନ୍ତି। ତା ଛଡା ଆମେ ଆମର ନିଜର ଭାଷା, ନିଜର ଆଇଡେଣ୍ଟିଟି ରଖିପାରୁଛୁ, ନିଜର ଧର୍ମ ରଖିପାରୁଛୁ, ଜଗନ୍ନାଥ ମନ୍ଦିର ଯାଇପାରୁଛୁ, ଜଗନ୍ନାଥଙ୍କ ପୂଜା କରିପାରୁଛୁ। ସବୁ ଦି ଟାଇପର କଲଚରର ଫ୍ୟୁଜନରେ ଆମେ ଯଦି କରିପାରୁଛୁ, କର୍ମଭୂମିର ଯାହା ଦରକାର ସେଇ କଲଚର ଶିଖିକିନା କର୍ମ ବି କରିପାରୁଛୁ, ପ୍ଲସ୍ ଆମର ଯାହା ମାତୃଭୂମିର ଅଛି କି ଧର୍ମର ଯାହା ପଥ ଅଛି ସେଟା ବି ଯଦି କରିପାରୁଛୁ, ମନ ଖୁସିରେ ରହୁଛୁ ସେଇ ହିସାବରେ।
କିନ୍ତୁ ଗୋଟିଏ କଥା ଜାଣିବାକୁ ମିଳେ ଯେ ମାତୃଭୂମି ପାଇଁ, ମାତୃଭାଷା ପାଇଁ ଯେଉଁଠି ବି ରୁହନ୍ତୁ, ଯେ କୋଣରେ ବି ରୁହନ୍ତୁ, ତା ପାଇଁ କିଛି କର୍ତ୍ତବ୍ୟ ଅଛି।
ଆଜ୍ଞା, ଯେତେ ଯାଏଁ ଜୀବନ ଅଛି ସେତେ ଯାଏଁ ଚେଷ୍ଟା କରିବାକୁ ପଡିବ ଆଜ୍ଞା। ନିଜର ଆଇଡେଣ୍ଟିଟି ଜୀବନରେ ହିଁ ମଣିଷର ଗୋଟାଏ ଜିନିଷ ହଉଛି ଆଇଡେଣ୍ଟିଟି। ଆପଣ ଯାହା ବି କରନ୍ତୁ, ଆପଣ ନାଁ ବଦଳି ଦିଅନ୍ତୁ, ଯାହା କରିଦିଅନ୍ତୁ, ଆପଣ ଭାରତୀୟ ରହିବେ, ଆପଣ ଓଡ଼ିଆ ରହିବେ, ଆପଣଙ୍କର କଲଚର ଓଡ଼ିଆ ରହିବ, ପଖାଳ ଆପଣଙ୍କୁ ପ୍ରିୟ ରହିବ, ଜଗନ୍ନାଥ ଆପଣଙ୍କର ଭଗବାନ ରହିବେ। ସେଇଟା ଆମେ ସବୁବେଳେ ଭାବୁଛୁ, ସବୁବେଳେ ସେଇଟା ଆମ ସାଙ୍ଗରେ ରହିବ। ଆମେ ଯେତେ ଦିନ ଯାଏଁ ବଞ୍ଚିଥିବୁ ଚେଷ୍ଟା କରିବୁ।
ଆଉ ଶେଷ ପ୍ରତିକ୍ରିୟା ନେବି ଯେ ଯେଉଁଠି ଯିଏ ଆଗକୁ ବଢିଥାଏ ତା ପାଇଁ ଶିକ୍ଷା ଜରୁରୀ। କିନ୍ତୁ ଆପଣ ନିଜ ମାତୃଭାଷାକୁ ନେଇ ଏମିତି ଗୋଟିଏ ସ୍ଥାନରେ ଏବେ ଆରମ୍ଭ କଲେ ପ୍ରଚେଷ୍ଟା ଯେ ଜଣେ ପିଲାଦିନରୁ ହିଁ ତାକୁ ଶିକ୍ଷା ଗ୍ରହଣ କରିବ ଅନ୍ତତଃ, କିନ୍ତୁ ଫରେନ୍ ଲାଙ୍ଗୁଏଜ ରୂପରେ ତାକୁ ରୂପ ଦେବା, ତାକୁ ପ୍ରଚେଷ୍ଟା କରିବା, ତାକୁ କେମିତି ଆପଣ ତାକୁ ସଫଳ କଲେ? ସ୍ଥାନୀୟ ବିଦେଶର ଏକ ସ୍କୁଲରେ ଓଡ଼ିଆ ପାଠ ପଢିବା ଜଣେ।
ଆଜ୍ଞା, ଶୁଣିକି ଆପଣଙ୍କୁ ବି ଭଲ ଲାଗୁଛି ଜଣା ପଡୁଛି। ସେଇଟା ଗତ 2 ବର୍ଷ ହେଲାଣି ଆମେ ଚେଷ୍ଟା କରୁଥିଲୁ। ଲାଷ୍ଟ ଇୟର ଆସିକି ମୁଁ ପ୍ରମିସ ବି କରିଥିଲି ଯେ ମୁଁ ଯାହା ହେଲେ ବି ଲାଗି ପଡିବି। ମୁଁ ଆଉ ଅମଳେନ୍ଦ୍ର ଦାସ ଆମେ ଦି ଜଣ ମେନଲି ଲାଗିଥିଲୁ। ପୁରା ଓଡ଼ିଆ ଆସୋସିଏସନ ସମସ୍ତେ ପଛରେ ପଡିକିନା, ସୁନନ୍ଦା ନାନୀ ଆମର ଭଲେଣ୍ଟାରୀ କରିକିନା ଟିଚର ହେଇଛନ୍ତି, କରିକି ଆମେ ଓଡ଼ିଆ ଲାଙ୍ଗୁଏଜ ଯୋଉଦିନ ଇଣ୍ଟ୍ରୋଡ୍ୟୁସ କରିଦେଲୁ, ଆମ ମନରେ ବହୁତ ଖୁସି ଲାଗିଲା ଯେ ଆଉ ଆମ ପିଲାମାନେ ଏଥର ଓଡ଼ିଆ ବି ପଢିପାରିବେ, ଓଡ଼ିଆ ଲେଖିପାରିବେ, ଓଡ଼ିଆ କହିପାରିବେ। ଇଂଲିଶ ତ ସମସ୍ତେ କହିପାରୁଛନ୍ତି, ପାଠ ପଢୁଛନ୍ତି, ଶିଖିବେ କଲଚର, କିନ୍ତୁ ଆମ ଓଡ଼ିଆ କଲଚର, ଆମର ଭାଷା, ଆମର ନିଜର ଗୋଟେ ଆଇଡେଣ୍ଟିଟି ଯଦି ଆମେ ବଞ୍ଚେଇ ରଖିପାରିଲୁ, ତାଠୁ ଆଉ ଆଜ୍ଞା ବଡ ଜିନିଷ କଣ?
ସ୍ଥାନୀୟ ପ୍ରଶାସନିକ ସ୍ତରରେ କିଛି ସୁଯୋଗ ମିଳେ ସେଥିପାଇଁ?
ବହୁତ ସୁଯୋଗ ମିଳୁଛି ସ୍ଥାନୀୟ ପ୍ରଶାସନ। ଯେମିତି ଆପଣ ସ୍କୁଲ ବୋର୍ଡ ଯଦି ଆଲାଉ କରିନଥାନ୍ତା, ଆମେ କଣ କରିପାରିଥାନ୍ତୁ? ତାଙ୍କର ଯେତେ ମିନିଷ୍ଟର ଅଛନ୍ତି କି ତାଙ୍କର ଯୋଉ କର୍ପୋରେଟର ଅଛନ୍ତି, ଆମେ ସମସ୍ତଙ୍କ ସହିତ କନେକ୍ଟ କରିଥିଲୁ, ମିନିଷ୍ଟରଙ୍କ ସହିତ କନେକ୍ଟ କରିଥିଲୁ। ସେମାନେ ଯଦି ଆମକୁ ସାହାଯ୍ୟ ନ କରିଥାନ୍ତେ, ଆମେ କଣ କରିପାରିଥାନ୍ତୁ? କିଛି କରିପାରିନଥାନ୍ତୁ। ସେମାନେ ବି ବହୁତ ସାହାଯ୍ୟ କରିଛନ୍ତି। ସରକାର କାନାଡାର ଆମକୁ ବହୁତ ସାହାଯ୍ୟ କରିଛି। ଆଟଲିଷ୍ଟ ଓଡ଼ିଆ ଆମର ହାଇ କମିଶନର ଆମର ଇଭେଣ୍ଟରେ ସବୁ ଆସନ୍ତି। ସେମାନେ ବି ଆମ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ବହୁତ ହେଲ୍ପ କରେ। Government of India, Government of Canada, ଆମେ ଆସୋସିଏସନ ସହିତ ବହୁତ କନେକ୍ଟେଡ ଅଛୁ। ଆଉ ସବୁ କ୍ଷେତ୍ରରେ ମିନିଷ୍ଟର ବି ଆମକୁ ଆପ୍ରୁଭାଲ ଦେଇଛନ୍ତି, ସ୍ପେଶିଆଲି ଓଡ଼ିଆ ଲାଙ୍ଗୁଏଜକୁ କରାଯାଉ ବୋଲି। ସେଥିପାଇଁ ଆମେ ସମସ୍ତଙ୍କର ଥ୍ୟାଙ୍କଫୁଲ।
କୁନି କୁନି ପିଲାମାନଙ୍କ ସହିତ କଥା ହୁଅନ୍ତି ଓଡ଼ିଆରେ?
ହଁ, କଥା ହଉଛି। ଆମେ ସବୁ ଭିଡିଓ ବନେଇକି ସବୁ ଯେତେବେଳେ ଇଣ୍ଟ୍ରୋଡ୍ୟୁସ ହେଇଥିଲା, ଆମେ ସବୁଆଡେ ପଠେଇଥିଲୁ, ସବୁ ଟିଭିରେ ବି ଆସିଥିଲା ସେଟା। ଓଡ଼ିଆ ବି ପିଲାମାନେ କେବେ 3-4 ମାସ ହେଲାଣି ପାଠ ପଢିଲେଣି, ଶିଖିଲେଣି, ଭଲ ଲାଗୁଛି ଆଜ୍ଞା। ତାପରେ ମେଳା ବି ହଉଛି। ଗୋଟେ ପାଠ ପଢିବାକୁ ପିଲାମାନେ ଆସିଲେ, ବାପା ମା ମାନେ ପିଲାମାନଙ୍କୁ ସ୍କୁଲରେ ଛାଡିକି ବାପା ମା ବସିକିନା କୋଉଠି ସବୁ ଆମେ ପିଲାମାନେ ଖଟି ଫଟି ମାରୁଛୁ, ଯେମିତି ଏଠି କରୁ ସେମିତି ଖଟି ହଉଛି। ପିଲାମାନେ ପାଠ ଛାଡ଼ିଲା ପରେ ପୁଣି ତାଙ୍କୁ ନେଇକି ଯାଉଛୁ। ଆମ ଭିତରେ ଗୋଟେ 25-30 ପିଲା ଆସୁଛନ୍ତି, ଖୁସି ଲାଗୁଛି।